ଏ ମାଉସୀ ଘର କ'ଣ ଆଇଲାଣି ରେ? ହେ, ମାଉସୀ ଘରକୁ ଯିବା ଆଉ। ମାଉସୀ ଘର ଆଇଲା ଆଉ। ମାଉସୀ, ମାଉସୀ, ମାଉସୀ! ସାଇକେଲଟା ମୋ ମାଉସୀ କୁଆଡ଼େ ଗଲା? ଏତେବେଳ ହେଲାଣି। ମାଉସୀ ଟିକେ ଦେଖ। ମାଉସୀ, ମାଉସୀ, କୁଆଡ଼େ ଗଲୁ କି?
ଇଲୋ ମୋ ବାପା ଧନ, ମୋ ଧନ, ଏତେ ଦିନ ପରେ ମନେ ପଇଲା। ଆ ବାପା।
ମାଉସୀ, 50 ବର୍ଷ ହେଲାଣି, ତୁ ତଥାପି ଉଣା ପକେଇଛୁ।
ଆ। କଣ କହିବି?
ମତେ ଦେଖିକି।
କଣ କହିବି ବା, ଆ ଉପରକୁ ଆ, ଘରକୁ ଆ, ଭିତରକୁ ଆ।
ହଉ ହଉ, ଚାଲ। ମାଉସୀ, ମତେ ମାନିଆ ମାଉସୀ।
ଓ ଲୋ, ବୁଢ଼ାଟେ ହେଇତା, ବୁଢ଼ାଟେ ହେଇତା, ବ।
ନମସ୍କାର ମାଉସୀ।
ଓ।
ମୋ ବେଗ ଏଇଠି ଲୋ ମାଉସୀ। ଲୋ ମାଉସୀ।
ଓ।
ଇଏ କଣ?
କୋଉ କଥା?
ତୋର କଣ ନିଶ? ମୁଁ ଦେଖୁଛି ନିଶ ଉଠିଗଲାଣି।
କଣ କହିବି ଲୋ ବା ସେ କଥା, କଣ କହିବି ଆଉ ତତେ ବା, ତୁ ତ ପୁଅ ଭଳିଆ।
ଏ ବିଧାତା!
ବାହାଘର ପରେ ମଉସା ମତେ ନେଇଯାଇଥିଲେ, ସେ ଦୂରକୁ ଚାକିରି କରିଥିଲେ ମଉସା, ଦୂରରେ ଉଗାଣ୍ଡ ସେଇଠିକି।
ଇଏ ଉଗାଣ୍ଡା, ସେ ଯୋଉ ସମୁଦ୍ର ସେକରେ ଯୋଉ ଦୂର ବାଟ ଯାଆନ୍ତି କି?
ହଁ, ସେଇଠିକି ନେଇଯାଇଥିଲେ।
ଓହୋ, ଇଏ ମଉସା ସେଠି କଣ କରନ୍ତି ବା?
ମଉସା ବା ସେଇ ଯୋଉ ଆମର ନୁହଁ, ସେଇ ଯୋଉ କଣ ବା ବାଳକଟା କମ୍ପାନୀର ମ୍ୟାନେଜର।
ଓହୋ, ସେଲୁନର ମ୍ୟାନେଜର ଥିଲେ।
ହଁ। ହଁ ହଁ ହଁ।
ଆ, ତୁ ସେ କଥା କହୁନୁ ଆଉ।
ହଁ ହଁ, ଆଉ ସେଠି ଗୋଟେ ରୋଗ ଆଇଲା।
ଆ।
ସେ ରୋଗରେ ତ ସମସ୍ତଙ୍କର ଖାଲି ଚୁଟି ନିଶ ଉଠିଲା, ଆଉ ମୋ ମୁହଁ ଯାକ ବି ନିଶ। ଆଉ ମୁଁ କ'ଣ କରିବି? ବିଲ୍ ସେଠି ସରକାର ଘୋଷଣା କଲେ ବିଲାତି ଖାଇଲେ ନିଶ ପଳେଇବ। ମୁଁ ବିଲାତି ଖାଇଲି, ନିଶ ପଳେଇଲା। ହେଲେ ଏଠିକି ଆଇଲିଣି ମାସେ ହେଲାଣି, ତ ମଉସା ତ ଗୋଟାଏ ବି ବିଲାତି ଆଣୁନାହିଁ। ମୁଁ ଯେତେ କହିଲେ ବି ଜମା ବିଲାତି ନାହିଁ। ଆଉ ମୁଁ କ'ଣ ଘରୁ ପଦାକୁ ବାହାରି ପାରୁଛି? ଦେଖୁନୁ, ମୁଁ ଓଢ଼ଣା ପକେଇ ବଇଛି ନା ଆଉ।
ହେ ବିଧାତା, ହେ ମୋ ମାଉସୀ, ତୁ ବିଲାତି ନ ଖାଇ ତ ନିଶ ଉଠିଗଲା।
କହନା ବା।
ହେ ମାଉସୀ, ସେ ବଡ଼ ରୋଗ, ଆଉ ବିଲାତି ଖାଇବାକୁ ପଡ଼ିବ ଆଉ।
ହଁ, ମଉସା ଯେତେ କହିଲେ ମଉସା ଆଣୁନାହାନ୍ତି ଲୋ ବା।
ଆରେ ଆ କ'ଣ କରିବା ମାଉସୀ, ଇଏ ତ ବଡ଼ ଜଘନ୍ୟ କଥା ହେଲା। ତୁ ଦାଣ୍ଡକୁ ଜମା ଯାଇପାରୁନୁ ନୁହଁ?
ଆଉ ତୋ ଖବର କ'ଣ କହ?
ମାଉସୀ, ମୁଁ ସେଠି ଯୋଉ ଅବସ୍ଥା, ଏଠି ତୋ ଘରେ ବି ଦେଖିଲି ସେଇ ଅବସ୍ଥା।
ଓ। କୋଉ କଥା ତୁ କହୁଛୁ ବା?
ଲୋ ମାଉସୀ, ବିଲାତି କିଲ 130 ଲୋ ମାଉସୀ, ବିଲାତି କିଲ 130। ମାଛ କି ମଟନ, ଡାଲି କି ଡାଲେମା, ମାଛ କି ମଟନ, ଡାଲି କି ଡାଲେମା। ଯେବେଠୁ ବଢ଼ିଲା ବିଲାତି ରେଟେ, ଦୁଃଖ ଆସିଗଲା ସୁଖର ବାଟେ। ଘରେ ଘରଣୀ କହେ, ଘରେ ଘରଣୀ କହେ, ବିଲାତି ବିନା ଖାଇବ ବାସି ଲୋ ମାଉସୀ, ବିଲାତି କିଲୋ ହେଲା 130। ପ୍ରଭୁ ହେ ଗୁହାରି ଶୁଣ ହେ ମୋହର, ବିଲାତି ପାଇଁ କି ଅଶାନ୍ତ ସଂସାର। ତୁମେ ଚାହିଁଲେ ପ୍ରଭୁ ବିଲାତି ଭାଉ ଯାଆନ୍ତା ଖସି ଲୋ ମାଉସୀ, ବିଲାତି କିଲୋ ହେଲା 130 ଲୋ ମାଉସୀ, ବିଲାତି କିଲୋ ହେଲା 130।